ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ କହିବା ଅନୁସାରେ ସଚ୍ଚିଦାନନ୍ଦ ରାଉତରାୟ ଓ ମାୟାଧର ମାନସିଂହଙ୍କର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ନେଇ ଆସିଛି, ତ ତା'ର ପାର୍ଟ ଦୁଇଟି କରିଦେଇଛି। ଗୋଟେ ପାର୍ଟରେ ସମାଲୋଚନା, ତାଙ୍କ ବିଷୟରେ ଆଲୋଚନା ହେଇଛି, ଆଉ ଏଇଟା ହେଲା MCQ। ତ ଆଲୋଚନା ପାର୍ଟ ଆଉ ଏଇଟାକୁ ଦୁଇଟାକୁ ମୁଁ ମିଶେଇଥାନ୍ତି ଯେ, କିନ୍ତୁ ସମସ୍ତେ ଦୁଇଟାକୁ ଭଲ ପାଆନ୍ତିନି, ସୋ ମୁଁ ଅଲଗା ଅଲଗା କରିଛି। ତ ଯିଏ ଯେଉଁଟା ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ଦେଖିନେବେ। ତ ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଏଥିମଧ୍ୟରୁ କେଉଁ କବିତାଟିରେ ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପୁରସ୍କାର, ମାନେ କେଉଁ କବିତାଟି ପାଇନାହିଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହିଁ? ସାଧବ ଝିଅ, ଶାମୁକା ସ୍ୱପ୍ନ, ମାୟାଧର, ମାନେ ଏଇଟାରୁ କେଉଁଟା ଭୁଲ ଦର୍ଶାଅଛି ହେଲା। ଶାମୁକାର ସ୍ୱପ୍ନ ମାୟାଧର ମାନସିଂହଙ୍କର ନୁହେଁ। ଧୂପ କବିତା ସଂକଳନରେ କେତୋଟି କବିତା ଅଛି? 32ଟି। ପ୍ରକାଶ କ୍ରମ ଅନୁଯାୟୀ ମାୟାଧର ମାନସିଂହଙ୍କର କବିତାକୁ ସଜାଇବା। ତ ଆଗେ ହେଉଛି ସାଧବ ଝିଅ, ତାପରେ ଧୂପ, ତାପରେ ହେମଶସ୍ୟ, ତାପରେ କମଳାୟନ। ମାନସିଂହଙ୍କର ଧୂପ କବିତା ସଂକଳନ ପ୍ରଥମ କବିତା କେଉଁଟା? ତରୁଣ କବିର ଆଶା। ଧୂପ କବିତାର ପ୍ରକାଶ କାଳ କେବେ? 1931। ତ କୋଣାର୍କ କେଉଁ ଛଦ୍ମନାମରେ ପ୍ରକାଶିତ ହୋଇଛି? ଶ୍ରୀ କୋଣାର୍କ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବାରୁଣୀ, ଜୁନ୍ 1926। ଜେମାର ପ୍ରକାଶନ କେବେ ହୋଇଥିଲା? 1947। ଜେମାକୁ କେତେ ବର୍ଷ ତଳର ରଚନା ବୋଲି କବି କହିଛନ୍ତି? 10 ବର୍ଷ। ଜେମା କବିତାରେ କେତେକ ଅଂଶ କେଉଁ ନାମରେ ପୂର୍ବରୁ ପ୍ରକାଶିତ ହୋଇଛି? ବୁଢ଼ା ଦଳେଇ। ଜେମା କବିତାର କେଉଁ ଅଂଶ ପୂର୍ବରେ ପ୍ରକାଶିତ ହୋଇଛି? ପ୍ରଥମ ସର୍ଗର କେତେକ ଅଂଶ। ବୁଢ଼ା ଦଳେଇ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବଭାରତରେ, ଜୁନ୍ 1937ରେ। କୋଣାର୍କ କବିତାରେ କାହାର ପ୍ରତିଫଳନ ଦେଖିବାକୁ ମିଳିଥାଏ? ରବୀନ୍ଦ୍ରନାଥଙ୍କର ଉର୍ବଶୀ। କୋଣାର୍କର ଲାସ୍ୟଲୀଳା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସହକାର, ଅଗଷ୍ଟ ସେପ୍ଟେମ୍ବର 1935ରେ। ମୁମୂର୍ଷୁ କୋଣାର୍କରେ କେଉଁ ପତ୍ରିକାରେ ପ୍ରକାଶ ପାଇଛି? ଝଙ୍କାରରେ। ସାଧବ ଝିଅ କେଉଁ ପତ୍ରିକାରେ ପ୍ରକାଶ ପାଇଛି? ଉତ୍କଳ ସାହିତ୍ୟରେ। କବିଙ୍କ ଅନୁସାରେ ସାଧବ ଝିଅ ଲେଖିବା ପରେ କବି କ'ଣ ଲେଖିଥିଲେ? ମାଲୁଣୀ ଓ ସାଧବ ପୁଅ। ସାଧବ ଝିଅ କବି କେଉଁ ସମୟରେ ଲେଖିଥିଲେ? କଲେଜ ଛାତ୍ର ଥିବାବେଳେ। ସାଧବ ଝିଅ କେଉଁ ପ୍ରକାରର କାବ୍ୟ? ରୋମାଣ୍ଟିକ କାବ୍ୟ। ସାଧବ ଝିଅ ଅନ୍ତଃସ୍ୱର କ'ଣ? ଜାତୀୟ ପ୍ରୀତି। ଜେମା ଅନ୍ୟ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆରତି, ଅକ୍ଟୋବର ନଭେମ୍ବର 1940ରେ। ଶତାବ୍ଦୀର ସିଂହଦ୍ୱାର ଆସିଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର, ଜୀବନ ସମ୍ଭାବନା ଯହିଁ ମୂର୍ତ୍ତମାନ, ନାଇଁ ଯଦି ପ୍ରାଚୀନ ପ୍ରାନ୍ତର। କବିତାଟି ସଚ୍ଚିଦାନନ୍ଦ ରାଉତଙ୍କ କେଉଁ କବିତାରୁ ଆସିଛି? ବାର୍ତ୍ତାରୁ। ତୁମେ ଦେଖିଅଛ ଶିଳାରେ ତାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଏହା ସଚ୍ଚିଦାନନ୍ଦଙ୍କ କେଉଁ କବିତାରେ ହେଇଛି? କୋଣାର୍କରେ। ବାହାରେ କଳହରତ ଭିକାରୀ ଦି ଜଣ, ଉପରେ ଟିଣର ଜହ୍ନ ଯାଏ ବୁଡ଼ି, ଈଷତ୍ କୁହୁଡ଼ି କଦମ୍ବ ଫୁଲିଆ ଜହ୍ନ ହେଲା ଆସି ଲାଲ, ମନେହୁଏ ଏକ ମୃତ ହରିଣାର ଛାଇ। ତ ଏଇଟା ହେଉଛି ସଚ୍ଚିଦାନନ୍ଦଙ୍କ କେଉଁ କବିତାରେ ହେଇଛି? ଲାବଣ୍ୟବତୀକୁ ଚନ୍ଦ୍ରଭାନୁର ଚିଟାଉରେ। ତ ଏଥିମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସଂକଳନ ନୁହେଁ? କବିତା 1972। କେଉଁ କବି ଦିଗନ୍ତ ପତ୍ରିକାର ସମ୍ପାଦକ ଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ଏଥିମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ପ୍ରକାଶିତ ପ୍ରଥମ କବିତା? ପଞ୍ଚାମୃତ। ସଚି ରାଉତରାୟଙ୍କ ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି କାବ୍ୟନାଟିକା? ପୂର୍ଣ୍ଣିମା। ପାଣ୍ଡୁଲିପି କବିତା ସଂକଳନ କେତୋଟି ପର୍ଯ୍ୟାୟରେ ବିଭକ୍ତ? ଦୁଇଟି। ପାଣ୍ଡୁଲିପି ପ୍ରଥମ ପର୍ଯ୍ୟାୟଟି କ'ଣ? ଧୂସର। ଏଥିମଧ୍ୟରୁ ସଚ୍ଚିଦାନନ୍ଦଙ୍କର କେଉଁ ରଚନାକୁ ଗଦ୍ୟ କାବ୍ୟ ଭାବରେ ବିବେଚନା କରାଯାଇଛି? ଭାନୁମତୀର ଦେଶ। ସଚି ରାଉତରାୟଙ୍କ ଛୋଟ ମୋର ଗାଁଟି କବିତା କେଉଁ କବିତା ସଂକଳନ ଅଛି? ପଲ୍ଲୀଶ୍ରୀରୁ। ତ ସେଦିନର କବିତା କାବ୍ୟ ଗ୍ରନ୍ଥରେ ଥିବା କବିତା ଗୁଡ଼ିକ କେବେ ରଚିତ ହୋଇଥିଲା? 1923ରୁ 1935। ସେଦିନ କବିତା କାବ୍ୟ ଗ୍ରନ୍ଥରେ ଥିବା କବିତା ଗୁଡ଼ିକ କେଉଁ ସମୟର ରଚନା? କଟକ ରେଭେନ୍ସା କଲେଜ ଛାତ୍ର। ସେଦିନ କବିତା କାବ୍ୟର କାହା ସମ୍ପର୍କରେ ବର୍ଣ୍ଣନା ହେଇଛି? ରିକ୍ସାବାଲା, ମଜଦୁର, କୃଷକ, ବଢ଼େଇ, କିରାନୀମାନଙ୍କ ଉପରେ। ତ ତଳିଆ ଜୀବନ ବିଳାପ କବିତାଟି କେଉଁ କବିତା ସଂକଳନ ଅଛି? ସେଦିନର କବିତାରୁ। ତ ଭାରତ ଗୀତି ଲେଖା କାଳ କେବେ? 1930ରୁ 31। ଭାରତ ଗୀତି କେଉଁ ଛଦ୍ମନାମରେ ପ୍ରକାଶ ହୋଇଛି? ଦୂର ଅତିଥି। ଭାରତ ଗୀତି କେଉଁଥିରେ ପ୍ରକାଶ ପାଇଥିଲା? ସମାଜରେ। ତ ସେଦିନ କବିତା ମଧ୍ୟସ୍ଥ କେଉଁ କବିତା ଗୁଡ଼ିକ ଜାତୀୟ ଚେତନାର ସ୍ତର? ଭାରତୀ ଗୀତି, ମା ଓଡ଼ିଶା, ତୀର୍ଥଧୂଳି, ଭୁଲିଯାଅ ଇତିହାସ। ମା ଓଡ଼ିଶା କବିତା କେବେ ପ୍ରକାଶ ପାଇଛି? 1925। ରତି କବିତାଟି କେବେ ପ୍ରକାଶ ପାଇଛି? 1928ରେ। ତ ମାୟାଧର ମାନସିଂହଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତା ତାଙ୍କର କେଉଁ କବିତା ସଂକଳନ ଆସିଛି? ମାଟିବାଣୀ। ମାୟାଧର ଏଇ ସହକାର ତଳେ କବିତା ତାଙ୍କର କେଉଁ କବିତା ସଂକଳନ ସ୍ଥାନ ପାଇଛି? ଧୂପ। ବନରାଜି ନୀଳା କବିତାର କବି କିଏ? ତ ମାୟାଧର ମାନସିଂହ। ତ ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ହସି ହସି ଗଲୁ ମୋତେ କନ୍ଦେଇ କନ୍ଦେଇ। ତ ତାପରେ ଆସିଛି ଧୂପ କବିତାର ବିଜ୍ଞାପନ କେଉଁଠାରେ ପ୍ରକାଶ ପାଇଥିଲା? ସହକାରରେ, ମେ 1931ରେ। ଧୂପରେ କେତୋଟି କବିତା ଥିବା କଥା ସହକାରର ସମ୍ପାଦନ କରିଛନ୍ତି? 32ଟି। ଧୂପରେ କ'ଣ ଦେଖିବାକୁ ମିଳେ? ପରକୀୟା ପ୍ରୀତି। ଶଙ୍କିତ ସ୍ନେହ କବିତା କାହା ଉଦ୍ଦେଶ୍ୟରେ ହେଇଛି? ଶ୍ରୀମତୀ ମାନସିଂହଙ୍କ ଉଦ୍ଦେଶ୍ୟରେ। ହେମଲତା ଦେବୀ କାନ୍ତ କରେସୁ କେଉଁଠି ଲେଖା ହେଇଥିଲା? ଧୂପର ପ୍ରଥମ ସଂସ୍କରଣରେ। କେଉଁ କବିତାରେ ଅତୀତର ପ୍ରଣୟ ଚିନ୍ତା ପ୍ରତି ବିମୁଖ ଦେଖାହେଇଛି? ହିସାବ ବିନାଶ। ତ ହିସାବ ନିକାଶ କେଉଁ ପତ୍ରିକାରେ ପ୍ରକାଶ ପାଇଛି? ସହକାର। ହିସାବ ନିକାଶ କବିତା ବିରୁଦ୍ଧରେ କିଏ କହିଥିଲେ? ବୈକୁଣ୍ଠନାଥ ଦାସ। ତ ବୈକୁଣ୍ଠ ଦାସଙ୍କ ହିସାବରେ ବିକାଶ କବିତାର ବିରୁଦ୍ଧରେ ଲେଖିଥିବା କବିତା ନାମ କ'ଣ? ହିସାବ ନିକାଶ ନିଶାପ। ତ ହେମଶସ୍ୟର ପ୍ରକାଶକ କିଏ ଥିଲେ? ପ୍ରଗତି ସଂଘ। ହେମଶସ୍ୟର କେଉଁ ପ୍ରକାର ପ୍ରେମ ଦେଖିବାକୁ ମିଳିଛି? ସ୍ୱକୀୟ ପ୍ରେମ। ହେମଶସ୍ୟର ଆଙ୍ଗିକ କେଉଁ ପ୍ରକାରର? ସନେଟ। ହେମଶସ୍ୟ କେଉଁ କବିତାର ଇନ୍ଦ୍ରିୟଗତ ଚେତନା ଦେଖିବାକୁ ମିଳିଥାଏ? ବଧୂ ପ୍ରବେଶ, ଯୁଗଳ ଜୀବନ, ପ୍ରେମ ସ୍ପର୍ଶ, ଦେହ ସ୍ନେହ, କଳ୍ପଲତା। ମାନସିଂହଙ୍କ ଦ୍ୱାରା କାବ୍ୟ ପ୍ରତିଭା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗରରେ। ମାନସିଂହ କାବ୍ୟ ପ୍ରତିଭା ପ୍ରବନ୍ଧ ରଚୟିତା କିଏ? ଚିନ୍ତାମଣି ବେହେରା। ଘରପଶା କେଉଁ କବିତା ସଂକଳନରେ ଅଛି? ମାଟିବାଣୀର। ଏଥିମଧ୍ୟରୁ ସଚି ରାଉତରାୟଙ୍କ କେଉଁ ପୁରସ୍କାର ଲାଭ କରିଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ସଚି ରାଉତରାୟଙ୍କ କେଉଁ କବିତା ଓଡ଼ିଆ କବିତା ମୋଡ଼ ବୁଲାଣି ଆଣିଛି ବୋଲି କୁହାଯାଏ? ପାଣ୍ଡୁଲିପି। ତ ସଚି ରାଉତରାୟଙ୍କ ଜୀବନ, ତାଙ୍କର ଯେଉଁ ମାନେ କେଉଁଟା ପାଇଁ କେଉଁ ପୁରସ୍କାର ପାଇଛନ୍ତି, ଏଇଟା ତ ଆପଣମାନେ ଯୋଡ଼ି ନେବେ। ତ ଏଥିମଧ୍ୟରୁ ସଚି ରାଉତରାୟ କେଉଁ କବିତାଟି ପାଣ୍ଡୁଲିପି କବିତା ସଂକଳନ କରିଛନ୍ତି? ବସନ୍ତର ନିଛକ ଜିଲ୍ଲାରେ। ସଚି ରାଉତରାୟ କେଉଁ କବିତାଟି ଉଲ୍ଲିଖିତ କାବ୍ୟ ସଂକଳନ ନାହିଁ? ପହିଲି ରଜ ସ୍ୱାଗତ। ସଚି ରାଉତରାୟଙ୍କ କେଉଁ କବିତା ଜୀବନାନନ୍ଦ ଦାସଙ୍କ ବନଲତା ସେନ କବିତା ରହିଛି? ଅଳକା ସାନ୍ୟାଲ। ସଚି ରାଉତରାୟଙ୍କ ପ୍ରତିମା ନାୟକ କବିତା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଛି? ଶଙ୍ଖ। ନିମ୍ନୋକ୍ତ ମଧ୍ୟରୁ ସଚି ରାଉତରାୟଙ୍କ କେଉଁ କବିତା ସଂକଳନ ସ୍ୱାଧୀନତା ପ୍ରାପ୍ତି ପରେ ରଚିତ ହୋଇଛି? ଅଭିଯାନ। ସଚି ରାଉତରାୟଙ୍କ ଅଳକା ସାନ୍ୟାଲ କବିତା କେଉଁ କବିତା ସଂକଳନ ସ୍ଥାନ ପାଇଛି? ପାଣ୍ଡୁଲିପି ଧୂସର ପର୍ଯ୍ୟାୟ। ପାଣ୍ଡୁଲିପି କବିତା ସଂକଳନ ପ୍ରଥମ କବିତା କେଉଁଠି? ଝଡ଼। ତରଙ୍ଗ ଓ ବିନୀତା ସଚି ରାଉତରାୟଙ୍କ କେଉଁ କବିତାର ଚରିତ୍ର? ଭାନୁମତୀ। ପ୍ରକାଶ କାଳ ଅନୁଯାୟୀ ସଚି ରାଉତରାୟଙ୍କ ସଜାବ ବାଜିରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଏସିଆର ସ୍ୱପ୍ନ। ତ ଏଥିରେ ପ୍ରଥମ ସଂଖ୍ୟାରେ କବିତା ଆରମ୍ଭ କେଉଁ କବିତାରେ ଅଛି? ନାୟିକା ପ୍ରତିକା। ନାୟିକା ପ୍ରତିରେ କାହାର ବିଷୟବସ୍ତୁ ବର୍ଣ୍ଣନା ହେଇଛି? ଦଳେଇ ଓ ଶଙ୍କରର ଦୁଇ କନ୍ୟା। ନାୟିକା ପ୍ରତିଭା କାହାକୁ ମୃତ୍ୟୁ ଘଟିଛି? ପଦ୍ମା। ଜେମାର ବିବାହ କାହା ସହ ହୋଇଛି? ବୟସ୍କ ଧନୀକ ସହିତ। ଜେମା ମାନସିଂହଙ୍କ ଗାଁର ଝିଅ, ଏକଥା କିଏ କହିଛନ୍ତି? ଶ୍ରୀମତୀ ମାନସିଂହ। ଜେମାଙ୍କ ସହ ଶ୍ରୀମତୀ ମାନସିଂହ ସମ୍ପର୍କ କ'ଣ? ନଣନ୍ଦ। କବି ମାନସିଂହଙ୍କ 15 ବର୍ଷ ରଚନାର କାଳ ନିର୍ଣ୍ଣୟ, ଏହା କିଏ ଲେଖିଛନ୍ତି? ନଟବର ସାମନ୍ତରାୟ। କମଳାୟନ କେଉଁ ପ୍ରକାରର କାବ୍ୟ? ଦୀର୍ଘ କାବ୍ୟ। କମଳାୟନ ନାୟକ ନାୟିକା କିଏ? କମଳ ଓ କରୁଣା। ତ କମଳ କେଉଁ କର୍ମ କରେ? ଲବଣ ସତ୍ୟାଗ୍ରହ ପାଇଁ ଲଢ଼େଇ କରିଛି। ଉପେକ୍ଷିତା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅଗଷ୍ଟରେ ସେପ୍ଟେମ୍ବର 1938ରେ। ଉପେକ୍ଷିତାର କିଏ ଚରିତ୍ର ହୋଇଛି? ସୁପର୍ଣ୍ଣଖା। ତ ଉପେକ୍ଷିତା କାବ୍ୟ କାହା ଦ୍ୱାରା ପ୍ରଭାବିତ? ରବୀନ୍ଦ୍ରନାଥଙ୍କର କାନଭେକ୍ସ ଉପେକ୍ଷିତା ଦ୍ୱାରା। ଶୁଭଦୃଷ୍ଟି କେଉଁ ପତ୍ରିକାରେ ପ୍ରକାଶ ପାଇଛି? ସହକାର। ତ ବାଜିରାଉତ କବିତା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ସହକାରରେ। ଏଥିମଧ୍ୟରୁ କେଉଁଠି ସଚି ରାଉତରାୟଙ୍କର ଓଡ଼ିଆ କବିତାରେ ମାନେ ଓଡ଼ିଆ କବିତାରେ କରିନାହାନ୍ତି? ଅନ୍ତର୍ଛନ୍ଦ ବ୍ୟବହାର କରିନାହାନ୍ତି। ସଚି ରାଉତରାୟଙ୍କର ଶ୍ରମିକର ଶ୍ରୀପଞ୍ଚମୀ କବିତା ପ୍ରଥମେ କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ନବୀନରେ। ସଚି ରାଉତରାୟଙ୍କର କେଉଁ ମସିହାରେ ସୋଭିଏତ ଦେଶ ନେହେରୁ ପୁରସ୍କାର ଲାଭ କରିଛନ୍ତି? 1965ରେ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଓ ଅନ୍ଧାରରେ ମଧ୍ୟ ସେ ଯେ କରିଅଛି ରଫା, ବହୁଦୂରେ ଯନ୍ତ୍ରଶାଳେ ଚିମ୍ନିଟା କାଶେ ନିଜ ଛାଏଁ, ଧାନସିଡ଼ି ନଦୀ ଟପି 8ଟାର ଡାକଡ଼ାଇ ଧାଏଁ। ତ ଏଇଟା ହେଉଛି ପ୍ରତିମା ନାୟକରୁ ଆସିଛି। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାଇଁ ରଖି ତାକୁ, ମୃତ୍ୟୁ ଦ୍ୱାରେ ଛାଡ଼ିଦେଲା ବାଟ। ତ ସଚି ରାଉତଙ୍କ ବାଜିରାଉତ। ତ ମୃତ୍ୟୁର ଜଳେ ପହଁରି ପହଁରି ତୁଳେ ଯେ ତ ଲାଗିଛନ୍ତି କଇଁ, କୃଷ୍ଣନଗର ଦଶନେ ସେ କି ପଡ଼ିବ ନାହିଁ ରେ ପଡ଼ିବ ନାହିଁ। ତ ଏଇଟା ହେଉଛି ଅନନ୍ତ ପଟ୍ଟନାୟକଙ୍କର କବିତା, ଝରରେ ରୁଧିରରୁ ଆସିଛି। ତ ଆପଣମାନେ ଦେଖିଲେ ସଚି ରାଉତରାୟଙ୍କର ଯେଉଁ ଏଠି ରହିଲା କ'ଣ ପୁରସ୍କାର ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପାଇଛନ୍ତି ବା ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଛନ୍ତି, ପଦ୍ମଶ୍ରୀ ଉପାଧି, ଜ୍ଞାନପୀଠ ପୁରସ୍କାର। ତ ଏଇଟା ଆପଣମାନେ ଜଏନ୍ କରିନେବେ। ତ ଏତିକି ମୋ ଭିଡ଼ିଓ ଶେଷ କରୁଛି, ବହୁତ ଲଙ୍ଗ୍ ହେଇଗଲାନି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।
ଜୟ ଜଗନ୍ନାଥ।